ଏଇ ଫିଲ୍ମରେ ଅତୀତ ଅଛି, ଭବିଷ୍ୟତ ଅଛି ଏବଂ ରାଜନୈତିକ ଛୁଙ୍କ ଅଛି, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି। ଆମେ ହିନ୍ଦୀରେ ଦେଖିଛୁ ମହାରାନୀ, କେଜିଏଫ୍ ଦେଖିଛୁ, ସିଟି ଅଫ୍ ଡ୍ରିମ୍ସ ଦେଖିଛୁ, ଅନେକ ରାଜନୈତିକ ୱେବ୍ ସିରିଜ୍ ଆଉ ମୁଭି ଦେଖିଛୁ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜନୈତିକ ପରିବାରକୁ ନେଇ ବା ରାଜନୀତିକୁ ନେଇ ଏତେ ମୁଭି ହେଇନଥିଲା। ଆମେ ଭାବିଥିଲୁ ମୁଭି ଗୋଟେ କରିବୁ, ଚେଷ୍ଟା କରିବୁ, କିନ୍ତୁ ମୁହୂର୍ତ୍ତରେ ଏ ମୁଭିକୁ ନେଇ ଏତେ ଚର୍ଚ୍ଚା ହେଇଗଲା ଯେ ଆମ ପାଇଁ ବି ରେସ୍ପନ୍ସିବିଲିଟି ବଢ଼ିଗଲା ଯେ କେମିତି ତାକୁ ଭଲ ଭାବରେ କରିବୁ। ଏବଂ ସ୍ପେଶିଆଲି 10 ବର୍ଷ ପରେ ମୁଁ ଲାଇଟ୍ କ୍ୟାମେରା ଆକ୍ସନକୁ ଯେତେବେଳେ ଆସିଲି, ମୋ ପାଇଁ କି ସେ ଚ୍ୟାଲେଞ୍ଜଟା ଏତେ ଥିଲା ଯେ କେମିତି ସମସ୍ତଙ୍କର ମନକୁ ଏଇ ଚରିତ୍ରଟି ଛୁଇଁବ। ଏବଂ ଏଇ ଚରିତ୍ରର ନାଁ ହେଉଛି ରାଗିନୀ, ଯିଏ ଘରର ଲକ୍ଷ୍ମୀ, କିନ୍ତୁ ଆବଶ୍ୟକ ପଡ଼ିଛି ସେ ଦୁର୍ଗା ଏବଂ କାଳୀର ରୂପ ନେଇଛି, ପରିବାରକୁ ସୁରକ୍ଷା ଦେଇଛି, ନିଜର ସେଲ୍ଫ ଡିଫେନ୍ସ କରିଛି, ରାଜନୈତିକ ଦଳକୁ ସଜାଡ଼ିଛି, ରାଜନୈତିକ ଦଳରେ ଥିବା ବିଭିନ୍ନ ଭାଇରସ ମାନଙ୍କୁ କାଢ଼ିଛି ଏବଂ ତା ସହିତ ଗୋଟେ ସରକାରକୁ କେମିତି ସଷ୍ଟେନେବୁଲ୍ କରିହେବ ସେ ଦିଗରେ ସେ ପ୍ରୟାସ କରିଛି।
ସୋସାଇଟିକୁ ମେସେଜ ଦେବି ବୋଲି।
ଦେଖନ୍ତୁ, ମୁଁ ତ ମୋତେ ଯଦି ଆପଣ ପଚାରିବେ, ମୁଁ କହିବି Honourable CM Vijay Thalapathy is my inspiration। କାହିଁକିନା ସିଏ ଗୋଟେ ମାନେ ଟପ୍ ମୋଷ୍ଟ ପୋଷ୍ଟରେ ଥାଇ ମଧ୍ୟ ତାଙ୍କର ଏବେ ଗୋଟେ ମୁଭି ଆସିଲା ଏବଂ ଲୋକଙ୍କ ଦ୍ୱାରା ଆଦୃତ ବି ହେଲା। ଆପଣଙ୍କର ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବା ଅଭିନୟ କରିବ, କାହାର ଡ୍ରଇଂ କରିବାର, କାହାର ଫଟୋଗ୍ରାଫି କରିବାର ଯଦି ଭିତରେ କିଛି ଇଣ୍ଟରେଷ୍ଟ ଅଛି ବା କଳା ଅଛି, ସେଇଟା ବାହାରକୁ ପ୍ରସ୍ଫୁଟିତ ହେବାରେ କୌଣସି ଭୁଲ ନାହିଁ।
ଶ୍ରୀମୟୀ ଆଗରୁ ସିରିଏଲ କରୁଥିଲେ, ଆଲବମ୍ କରୁଥିଲେ।
କରିଛି।
ଦର୍ଶକ ମଧ୍ୟ ଯେତେବେଳେ ରାଜନୀତିକୁ ଆସିବା ପରେ ମଧ୍ୟ ଦର୍ଶକ ସେଗୁଡ଼ା ଲୋକ ମନ ପକେଇକି ଶ୍ରୀମୟୀଙ୍କ ଦେଖୁଥିଲେ। କିନ୍ତୁ ଏବେ ଯେତେବେଳେ ଫିଲ୍ମକୁ ଆସିଛନ୍ତି, ଲୋକ କହିବେ କି କିଛି ଜଣ କମେଣ୍ଟ ମଧ୍ୟ କରୁଛନ୍ତି ଯେ ରାଜନୀତି ଛାଡ଼ିକି ଫିଲ୍ମ ପଳେଇ ଆସିଲେ।
ଶୁଣନ୍ତୁ, ମୁଁ କ'ଣ ସେଇଟା ମୁଁ ବା ମୋ ପରିବାର ଜାଣିଛନ୍ତି। ତେଣୁକରି ଯେତେବେଳେ ଆପଣ ଗୋଟେ ସଂଘର୍ଷମୟ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ନା ଆଜ୍ଞା, ସେତେବେଳେ ଆପଣଙ୍କୁ ତାଳି ବି ମିଳିବ ଏବଂ ଗାଳି ବି ମଧ୍ୟ ମିଳିବ ଏବଂ ପ୍ରଶଂସାଠୁ ଅଧିକା ସମାଲୋଚନା ମିଳିବ। ଏବଂ ଜୀବନରେ ଯଦି ଆପଣଙ୍କ ଉପରକୁ କିଛି ପଥର ବାଜୁଛି, ତାହେଲେ ଆପଣ ଜାଣିବା କଥା ଯେ ଯେମିତି ଫଳନ୍ତି ବୃକ୍ଷ ପଥରକୁ ମାନେ ଖାତିର ନ କରି ସେ ଲୋକଙ୍କୁ ଫଳ ଦେଇ ଚାଲେ, ଠିକ୍ ସେମିତି ମୋତେ ଯଦି କିଏ ପଥର ମାରିକିରି ଡାଉନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ତାଙ୍କ ଚରିତ୍ର ଏବଂ ମୁଁ ଡାଉନ୍ ନ ହେଇ ଆଗକୁ ବଢ଼ିବି, ଏଇଟା ହେଉଛି ମୋ ଚରିତ୍ର। କୌଣସି ଜିନିଷ ଆଜ୍ଞା ବିନା ଟିମ୍ ୱାର୍କରେ ହୁଏ ନାହିଁ, ଆପଣ ଜାଣିଛନ୍ତି। ଏବଂ ଗୋଟେ ମାଟି ପିଣ୍ଡୁଳାକୁ ଯଦି ଗୋଟେ ମୂର୍ତ୍ତିର ରୂପ ଦେବାକୁ ପଡ଼େ, ତାହେଲେ ବହୁତ ଜଣଙ୍କର ହାତ ଥାଏ। ଠିକ୍ ସେମିତି producer, director, co artist, camera person, technician ସମସ୍ତଙ୍କର ହାତ ରହିଛି। ତାଙ୍କର ବିନା ସହଯୋଗରେ ଶ୍ରୀମୟୀ ମିଶ୍ର ଆଜି ଆପଣଙ୍କ ପାଖରେ ବାଇଟ୍ ଦେଇପାରୁନଥାନ୍ତା। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳରେ ଇନଫାଇଟିଂ ଅଛି, ପ୍ରତ୍ୟେକ ଏବଂ ଦଳ ଦଳ ମଧ୍ୟରେ ମଧ୍ୟ ଇନଫାଇଟିଂ ଅଛି, ସରକାରର ବିଭିନ୍ନ ବିଭାଗ ମଧ୍ୟରେ ମଧ୍ୟ ଇନଫାଇଟିଂ ଅଛି। ମୁଁ ଦେଖିଛି ସେଗୁଡ଼ିକୁ, ଆକ୍ସେପ୍ଟ କରୁଛି ଏଗୁଡ଼ିକ ଥାଏ। ତେଣୁକରି ଏଇଟା କେବଳ ଓଡ଼ିଶା ବୋଲିକି ନୁହଁ, ଏଇଟା ଭାରତ ବର୍ଷରେ ଥାଏ, ପଞ୍ଚାୟତ ସ୍ତରରେ ଥାଏ, ରାଜ୍ୟ ସ୍ତରରେ ଥାଏ, ଜିଲ୍ଲା ସ୍ତରରେ ଥାଏ। ତ ଏ ସବୁ ଜିନିଷର ଛୁଙ୍କ ଆପଣ ଏ ମୁଭିରେ ପାଇବେ। ଦେଖନ୍ତୁ ଆଜ୍ଞା, କୁହାଯାଏ ଚୋର ମନ ଚୋର ଗଣ୍ଠିରି। ଯିଏ ଚୋରି କରିଥିବ, ସିଏ ଯଦି ତା ଆଗରେ ସେଇ ସିକ୍ୱେନ୍ସଟି ପଡ଼ିଯିବ, ସିଏ କ'ଣ କହିବ କହିଲେ, ଏଇଟା ବୋଧେ ମୋ ଉପରେ ହେଇଛି କି? ତେଣୁକରି ଆମେ ନ କରିଥାଇପାରୁ, କିନ୍ତୁ ଯଦି କିଏ ଚୋର ଥିବ, ତାହେଲେ ସେ ଭାବିବ ଯେ ଏଇଟା ମୋ ଉପରେ ହେଇଛି।
ପ୍ରତ୍ୟେକ ଫିଲ୍ମରେ ସୁପରଷ୍ଟାର ଥାନ୍ତି, ପଶା ଫିଲ୍ମରେ ସୁପରଷ୍ଟାର ଶ୍ରୀମୟୀ ମିଶ୍ର?
ଦେଖନ୍ତୁ, ୱିମେନ୍ ସେଣ୍ଟ୍ରିକ୍ ମୁଭି, ତେଣୁକରି ମୁଁ ଭାବୁଛି ମୁଁ ସୁପରଷ୍ଟାର ହୁଏ ବା ନ ହୁଏ, ଗୋଟେ ଭଲ ମଣିଷ ଭାବରେ ଆପଣମାନଙ୍କ ପାଖରେ ମୁଁ ଥାଏ।
ଲୋକ କୁହନ୍ତି ଆଜ୍ଞା, ଚର୍ଚ୍ଚା ହୁଏ, ବିନା ସୁପରଷ୍ଟାରରେ ଫିଲ୍ମ ହିଟ୍ ହୁଏ। ତ ଏଇ ଫିଲ୍ମରେ ସୁପରଷ୍ଟାର?
ଦେଖନ୍ତୁ, ଗୋଟେ କଳାକାରକୁ ସୁପରଷ୍ଟାର ବନେଇବା ବା ଫ୍ଲପ୍ ଷ୍ଟାର ବନେଇବା ସବୁ ଦର୍ଶକଙ୍କ ହାତରେ ଥାଏ। ମୁଁ କିଛି ନୁହଁ, ମୁଁ ଜଷ୍ଟ ଚେଷ୍ଟା କରିଛି ଏବଂ ଆପଣମାନଙ୍କ ପାଇଁ ଗୋଟେ ଭିନ୍ନ ଚରିତ୍ରରେ ଆସୁଛି। ଶ୍ରୀମୟୀ ମିଶ୍ରକୁ ଭୁଲି ଯାଇ ମୁଁ ରାଗିନୀ ଭୂମିକାରେ ଆସୁଛି। ତେଣୁକରି ଭାବୁଛି ସେଇଟା ଆପଣମାନଙ୍କୁ ପସନ୍ଦ ଆସିବ।
ଡାଇରେକ୍ଟ ଚାପୁଡ଼ା ନ ମାରି ପାରିଲେ ଫିଲ୍ମ ଦ୍ୱାରା କାହାକୁ ଶକ୍ତ ଚାପୁଡ଼ା ଗୋଟେ ବସିବ?
ଚାପୁଡ଼ା ବା ରିଭେଞ୍ଜ ନେବା ପାଇଁ ଚାହେଁ ନାହିଁ, ପ୍ରଥମ କଥା। କାହିଁକିନା ଆପଣ ଗୋଟେ ମୁଭିରେ ଗୋଟେ ଡାଇଲଗ୍ ଅଛି, "अगर किसी की बर्बादी आपको अपनी जीत जैसे लगे तो आपसे ज़्यादा बर्बाद और कोई नहीं।" ତ ସେଥିପାଇଁ ସମସ୍ତ ଡିସିଜନ୍ ଆପଣ ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ। ଯଦି କିଏ ମୋ ସହିତ କ୍ଷତି କରିଥିବ, ଭଗବାନ ତା କ୍ଷତି କରିବେ। ମୁଁ କାହିଁ ରିଭେଞ୍ଜ ନେବି?